ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ କ୍ଲାସ୍ରେ ଆମେ ପଢ଼ିବା ନବୋଦୟ ଏକ୍ଜାମ୍ 2026 ପାଇଁ ମ୍ୟାଥମେଟିକ୍ସର ଗୋଟେ ଚାପ୍ଟର, ଯାହା ନାଁ ହେଉଛି ଟାଇପ୍ସ ଅଫ୍ ଏଙ୍ଗଲ। ବିଭିନ୍ନ ପ୍ରକାର କୋଣର କେତେଟା ଆମେ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା। ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ହିଁ ଅଛି ଆଉ ଏସବୁ କ୍ୱେଶ୍ଚନ୍ ତୁମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଯେଭଳିଆ କ୍ୱେଶ୍ଚନ୍ ଆସୁଛି, ସିମିଲାର ସେଇଭଳିଆ କ୍ୱେଶ୍ଚନ୍ ଆମେ ତିଆରି କରିଛେ। ତ କ୍ୱେଶ୍ଚନ୍ ଭଲ ଭାବରେ ୟାକୁ ପ୍ରାକ୍ଟିସ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 1କୁ ଯିବା, କିନ୍ତୁ ତା ପୂର୍ବରୁ ଦେଖିବା, ଯେଉଁ ପିଲାମାନେ ଚାହୁଁଛ ସାର୍ ଆମେ ନବୋଦୟ କୋର୍ସରେ ଜଏନ୍ ଏବେ ହେଇକି ଭଲସେ ଆମେ ରେଜଲ୍ଟ କରିପାରିବୁ, ନିହାତି କରିପାରିବ ତୁମେ। ତ ଆମର ଅନଲାଇନରେ କୋର୍ସ, ଅନଲାଇନରେ ଟିଚିଂ ଦିଆଯାଉଛି। ଆପ୍ଲିକେସନ୍ ତୁମେ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିପାରିବ ବୀରେନ ସାର୍ ଓଡ଼ିଆ। ଦେଖିବ ସେଇଠି ଗ୍ରୀନ୍ କଲର୍ର ଲୋଗୋ ନେଇ ଗୋଟେ ଆପ୍ ଆସିବ, ଯେଉଁଥିରେ କି ଆପଣମାନେ ଜଏନ୍ ହେଇପାରିବେ କୋର୍ସରେ 2026 ପାଇଁ କିମ୍ବା 27 ପାଇଁ ବି କାହାକୁ ପ୍ରୋଭାଇଡ଼ କରିପାରିବେ। ଯେମିତି ସେଇ କ୍ଲାସ୍ରେ କ'ଣ ରହିବ? ଡେଲି ଲାଇଭ୍ କ୍ଲାସ୍ ରହିବ। ଏଇ କୋର୍ସରେ ଇ ନୋଟ୍ସ ରହିବ, PDF ବି ରହିବ, ରେକର୍ଡେଡ଼ ଫର୍ମାଟ୍ର ଭିଡ଼ିଓ ରହିବ। ଆପଣମାନଙ୍କ ସମୟ ଅନୁସାରେ ତାକୁ ଯାଇ ଦେଖିପାରିବେ। ମକ୍ ଟେଷ୍ଟ ରହିବ ପ୍ରତ୍ୟେକ ସପ୍ତାହର ଛେକେ ରବିବାରରେ, ସଣ୍ଡେ ହଲିଡେ ଯେଉଁଦିନ ଅଛି ଏକ୍ଜାମ୍ ହେବ। ପ୍ରିଭିୟସ୍ ଇୟର୍ ପେପର ଡିସ୍କସନ୍ ହେବ, ମଡେଲ ପେପର ସେଟ୍ ହେବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ, ପର୍ସନାଲ ଗାଇଡେନ୍ସ ଦିଆହେବ। ବୋଥ୍ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଇଏ ପ୍ରଯୁଜ୍ୟ ଅଟେ ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ସେମିତି ନୁହେଁ ପୁରା ହାଇଫାଇ, ନୋ ନୋ, କୋର୍ସ ଯେତିକି ପରଚେସ୍ କରିପାରିବେ ବାସ୍ ସେତିକି ପ୍ରାଇସ୍ରେ ଇଏ ଦିଆଯିବ। ତ ଏନରୋଲ୍ କରିବା ପାଇଁ ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 8984842330, କିମ୍ବା କେହି ଯଦି ସାଙ୍ଗସାଥି ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ବି ପ୍ରୋଭାଇଡ଼ କରିଦିଅନ୍ତୁ। ତ ଆଜିର କ୍ଲାସ୍ର କୋଶ୍ଚିନ୍କୁ ଯିବା। ଆମ ଟାର୍ଗେଟ୍ ତ ଆମେ କୋଶ୍ଚିନ୍କୁ ସଲ୍ଭ କରିବା, ଭଲ ଭାବରେ ବୁଝିବା। ଦେଖ, ମୋ ସହିତ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ସମସ୍ତେ। କ୍ୱେଶ୍ଚନ୍ ନମ୍ବର 1ରେ କହିଛି, ନିମ୍ନ ଚିତ୍ରରେ OA ଓ OB ଦୁଇଟି ବିପରୀତ ରଶ୍ମି। ଯଦି x equal to 25 degree ହୁଏ, ତେବେ y ର ମୂଲ୍ୟ କେତେ ହେବ? କହିଲେ in the given figure OA and OB are opposite rays. If x equal to 25 degree, then find the value of y. ତ ଯଦି ଏଇ ଦୁଇଟା ବିପରୀତ ରଶ୍ମି ଆଉ ଏଠି ଯାଇଛି ଗୋଟେ OC ବି ଯାଇଛି ତା ଦେହରେ, ତାହେଲେ ଏଇ ପୁରା କୋଣ ଇ କ'ଣ ହବ ରେ ସାର୍? ଇଏ ସରଳ ଯୋଡ଼ି କୋଣ ହବ ବା କହିପାରିବ ସନ୍ନିହିତ ପରିପୂରକ ହବ। ସାର୍, ଇଏ ଯଦି ସନ୍ନିହିତ ପରିପୂରକ ହେଲା, ତାମାନେ ମୁଁ କହିପାରିବି AOC କୋଣ ପ୍ଲସ୍ COB କୋଣ ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ତାହେଲେ ମୁଁ ଲେଖିପାରିବି 2y plus 5 ମିଶାଣ 3x degree equal to କେତେ ହେଇଯିବ ସାର୍? 180 ହେଇଯିବ। ଏଠି ଲେଖିବା ଆମେ 2y plus 5 plus 3 into, ଦେଖ x ଜାଗାରେ କେତେ ଦେଇଛି ଆମ କ୍ୱେଶ୍ଚନରେ ସାର୍? x ଦେଇଛି 25। ତ ଆମେ x ଜାଗାରେ କେତେ ଲେଖିବା? 25 equal to 180। That implies that 2y 5, ଏଠି 25 ତିରି କେତେ ହେବ? 75। ମିଶି କେତେ ହେଇଯିବ? 80। 25 ତିରି କେତେ ହେବ? 75। ଇଏ 5 ମିଶି କେତେ ହେଲା? 80। ସେପଟରେ କେତେ ଅଛି ସାର୍? 180। ନେକ୍ସଟ କ'ଣ କରିବା? 2y equal to ଇଏ ହେବ 180 ମାଇନସ୍ 80, ଇଏ ରହିବ ଆମର 100। ତ y ର ପରିମାଣ କେତେ ଆସିବ? 100 ବିଭକ୍ତ 2, ଇଏ ଆସିବ 50। କ୍ୱେଶ୍ଚନ୍ ଆମକୁ କ'ଣ କହିଛି ସାର୍? Y ର find the value of y। Y ଆମେ କେତେ ନିର୍ଣ୍ଣୟ କରିବା? Y କେତେ ହେବ? 50 ଡିଗ୍ରୀ, ଯାହାକି ଅପସନ୍ ବି ରେ ଅଛି। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍। ଆଶା କରୁଛି କି ବୁଝିପାରୁଥିବ ସମସ୍ତେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 2, 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନରେ କହିଛି, ନିମ୍ନ ଚିତ୍ରରେ x ର ମୂଲ୍ୟ ନିର୍ଣ୍ଣୟ କର। In the following figure find the value of x. X ର ଭ୍ୟାଲୁ ଆମେ ନିର୍ଣ୍ଣୟ କରିବା ଏଠି। ଦେଖ, x ର ଭ୍ୟାଲୁ ଯଦି ଆମକୁ ପଚାରିଛି, ତ ଆମେ ଜାଣିଛନ୍ତି ଇଏ ସେମ୍ ଏଇ ଯେଉଁ ତିନିଟା କୋଣ ଏଠି ଅଛି ମିଶିକି କେତେ ହେବ? 180 ଡିଗ୍ରୀ ହେବ। ତାମାନେ ଆମେ ଲେଖିପାରିବା 2x plus 10 degree ମିଶାଣ ଏଠି ଯେଉଁଟା ଅଛି x degree ମିଶାଣ ଏଠି ଆଉ ଗୋଟେ ଯେଉଁଟା ଅଛି x plus 30 ମିଶି କେତେ ହେଇଯିବ ପୁରା ସାର୍? 180 ଡିଗ୍ରୀ ହେବ। ତାହେଲେ ସବୁ ଆଗେ ପ୍ରଥମେ x term ଗୁଡ଼ାକୁ ମିଶାଇ ଦିଅ। 2x ଆଉ x ମିଶିଲେ 3x, ଫେର x ମିଶିଲେ କେତେ ହେବ ଇଏ? 4x degree plus 10 ଆଉ 30 ମିଶିଲେ କେତେ ହେବ ଇଏ? 40 ଇକ୍ୱାଲ୍ ଟୁ ଆର ପଟରେ ଅଛି କେତେ? 180। ତାହେଲେ 4x degree equal to କେତେ ହେବ? 180 ମାଇନସ୍ 40। 180ରୁ 40 ଗଲେ କେତେ ରହିବ? 140 ରହିବ। ତାହେଲେ x degree equal to କେତେ ହେଇଯିବ ରେ? 140 ବିଭକ୍ତ 4। ତ ଏକୁ ଆମେ ଯଦି କାଲକୁଲେସନ୍ କରିବା, 140ରେ 4 କରିବା, 4 ଦ୍ୱାରା କାଟିଦିଅ, 4 ତିରିଶରେ 12, 20 ରହିବ, 4 ପଞ୍ଚା କେତେ ହେବ? ସରି, 4 ପଞ୍ଚା କେତେ ହେବ? 20। ତ 35 ଡିଗ୍ରୀ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ମାନେ ଏକ୍ସର ମାନ କେତେ ହେବ? 35 ଡିଗ୍ରୀ ଅଛି ଅପସନ୍ ସିରେ। ତ 2 ନମ୍ବର କ୍ୱେଶ୍ଚନରେ ଅପସନ୍ ସି ହେବ ରାଇଟ୍ ଆନ୍ସର। ଆଶା କରୁଛି ସମସ୍ତେ ବୁଝିପାରିଥିବ।
ଯଦି ଏଇଭଳିଆ ଥିବ, ଇଏ ସରଳ ଯୋଡ଼ି କୋଣ ହେବ। ଏଇ ତିନିଟା ଯାକ କୋଣ ମିଶିକି କେତେ ହେବ? 180। ଇଏ ଗୋଟେ କୋଣ, ଇଏ ଗୋଟେ କୋଣ ଆଉ ଏଇ କୋଣ ମିଶିକି କେତେ ହେବ? ନେକ୍ସଟ କ୍ୱେଶ୍ଚନକୁ ଯିବା, question number 2, sorry, question number 3। 3 number question ଦେଖ। 3 ନମ୍ବର କ୍ୱେଶ୍ଚନ ତୁମକୁ କହିଛି, ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ସେତେବେଳେ କେତେ ଯୋଡ଼ା ସନ୍ନିହିତ କୋଣ ସୃଷ୍ଟି ହୁଏ? How many pairs of adjacent angles are formed when two lines intersect at a point? ଯେତେବେଳେ ଦୁଇଟି ସରଳରେଖା ଗୋଟେ ବିନ୍ଦୁରେ କ'ଣ କରିବେ? ଛେଦ କରିବେ, କହିଛି କେତେଟା ସନ୍ନିହିତ କୋଣ ସୃଷ୍ଟି ହେବ? ସନ୍ନିହିତ କୋଣ କେତେଟା ସୃଷ୍ଟି ହେବ? ଦେଖ, ଯଦି ଆମେ କୋଣର ନାଁ ଦେବା, ଇଏ ହେଲା ଏ ବି ସରଳରେଖା, ସରଳରେଖା ନାଁ ଦେବା ଏ ବି, ଆଉ ଗୋଟେ କେତେ ହେଲା ସି ଡି। ଯେଉଁଠି ଛେଦ କରିଛନ୍ତି ସିଏ ହେଲା ଓ ବିନ୍ଦୁ। ଦେଖ, ଇଏ ହେଉଛି ଏକ କୋଣ, ଇଏ 2, 3, 4, ତାହେଲେ ଏଠି ଚାରିଟା କୋଣ ଫର୍ମେସନ୍ ହେଲା। ତ ଏଇ ଚାରିଟା କୋଣକୁ କ'ଣ କହିଛି, କେତେଟା ସନ୍ନିହିତ ପରିପୂରକ ଯୋଡ଼ା ହେବ? ଦେଖ, ଏକ ସହିତ କିଏ କିଏ ହେବ? ଏକ ଯେଉଁ କୋଣ ଅଛି ତା ସହିତ ସନ୍ନିହିତ ପରିପୂରକ କିଏ ହେବ? ତାହେଲେ ଏକ ସହିତ ହେବ 2। ଖାଲି ସନ୍ନିହିତ କୋଣ କହିଛି, ଓକେ, ପରିପୂରକ ଦରକାର ନାହିଁ, ସନ୍ନିହିତ। ଏକ ସାଙ୍ଗରେ କେତେ ହେବ? 4। ତାହେଲେ ଏକ କୋଣ ଓ କେତେ ହେବ? 4 କୋଣ। ଏକ କୋଣ ଓ କେତେ ହେବ ଫେରେ? 2 କୋଣ। ନେକ୍ସଟ ଦେଖ, 2 ସହିତ ବି 3 ହେଇପାରିବ, 2 କୋଣ ଓ କେତେ ହେବ? 3 କୋଣ। ଆଉ ଗୋଟେ ରହିଲା 3 ସହିତ 4 ହେଇପାରିବ, 3 କୋଣ ଓ କେତେ ହେବ? 4 କୋଣ। ତ ଏଇ ଚାରିଟା ପସିବୁଲ। ତ କେତୋଟି ପେୟାର କହି ସେ? ଚାରୋଟି ପେୟାର, ଅପସନ୍ ସି ହେବ ଆମ କ୍ୱେଶ୍ଚନ୍। ଠିକ ଅଛି। ପ୍ରତୀପ କୋଣକୁ ଛାଡ଼ିଦେବ, ଆଉ ଯେଉଁମାନେ ଅଛନ୍ତି ସିଏ ହେବ ସନ୍ନିହିତ। ସିଏ କ'ଣ ହେବେ? ସନ୍ନିହିତ କୋଣ। ଯେମିତି 2ରେ 4କୁ ଛାଡ଼ିଦେବ, 2 1 ଆଉ 2 3 ହେବ। ଦେଖ, ଲେଖା ହେଇଥିବ 2 1 2 3, 2 1 2। ଠିକ ଅଛି। ତ ପ୍ରତୀପ କୋଣକୁ ଛାଡ଼ିଦେଲେ ଆଉ ଯିଏ ରହିଲା ତା ଭିତରେ ସିଏ ହେବ ସନ୍ନିହିତ କୋଣ। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4, 4 ନମ୍ବର କ୍ୱେଶ୍ଚନ। ଯଦି କୋଣ 2x minus 10 degree ଓ 3x plus 20 degree ଦୁହେଁ ପରସ୍ପର ସନ୍ନିହିତ ପରିପୂରକ ଅଟନ୍ତି, ତେବେ x ର ମୂଲ୍ୟ ନିର୍ଣ୍ଣୟ କର। କହିଛି if angles 2x minus 10 degree and 3x plus 20 degree form a linear pair, then find the value of x. Question କହିଛି ଦୁହେଁ ପରସ୍ପର କ'ଣ ସନ୍ନିହିତ ଆଉ ପରିପୂରକ। କ୍ୱେଶ୍ଚନ ପରିପୂରକ କହିଲା ମାନେ ଦୁଇଟା ମିଶି କେତେ ହେବ ସାର୍? 180 ଡିଗ୍ରୀ ହେବ। ତାହେଲେ ଆମେ ଲେଖିବା 2x minus 10 degree plus 3x plus 20 degree equal to ମିଶି କେତେ ହେବ ରେ ସାର୍? 180 ହେବ। କେମିତି ଜାଣିଲେ ଆମେ? ଯେହେତୁ ପରିପୂରକ ଦେଇଥିଲା, ତ ଆମେ ଜାଣିଲେ ମିଶିକି କେତେ ହେବ। 2x ଆଉ 3x ମିଶିଲେ କେତେ ହେବ sir? 5x degree. Minus 10 plus 20 କେତେ ହେବ sir? Plus 10 degree equal to ସେପଟରେ ହେବ 180 ଡିଗ୍ରୀ। ତ 10 ଡିଗ୍ରୀ ଯେଉଁଟା ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବ ତାହେଲେ ସେ କ'ଣ ହେବ? ମାଇନସ୍ ହେଇଯିବ। ମାନେ 5x equal to 180 degree minus କେତେ ଲେଖିବା ଆମେ? 10 ଡିଗ୍ରୀ। 180ରୁ 10 ଗଲେ କେତେ ରହିବ ସାର୍? 170 ରହିବ। ନେକ୍ସଟ ଏକ୍ସ ଆମେ ଫର୍ମେସନ୍ କରିବା। ଏକ୍ସ ଡିଗ୍ରୀ ଇକ୍ୱାଲ୍ ଟୁ କେତେ ହେବ? 170 ବିଭକ୍ତ 5। 5ରେ ଯଦି କାଟିବାକୁ ଇଏ କେତେ ହେବ ସାର୍? 5 ତିରି 15 ଆଉ ରହିବ 20, 5 ଚଉ କେତେ ହେବ? 20। ତାହେଲେ ଏକ୍ସର ପରିମାଣ କେତେ ବାହାରିଲା? 34 ଡିଗ୍ରୀ। ଆମକୁ କ୍ୱେଶ୍ଚନରେ ପଚରାଯାଇଥିଲା ଏକ୍ସର ମାନ କେତେ ହେବ? 34, ଯାହାକି ଅପସନ୍ ସିରେ ଅଛି। ଯେଉଁ ପିଲାମାନଙ୍କର ଅପସନ୍ ସି ହେଇଛି right answer, hands up, keep it up, ଗଜବ, ଖତରନାକ चल रहा है तुम्हारा तैयारी। 2026ରେ ବହୁତ ବଢ଼ିଆ, ବହୁତ ବଢ଼ିଆ ସେ ତୁମେ ନମ୍ବର ଦେବ। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5। ବୁଝିହେଲା କ୍ୱେଶ୍ଚନ୍? କ୍ୱେଶ୍ଚନ୍ ଏତିକି ଥିଲା ଖାଲି ସନ୍ନିହିତ ପରିପୂରକ। ପରିପୂରକ କହିବା ମାନେ ଦୁଇଟା ମିଶି କେତେ ହେବ? 180 ଡିଗ୍ରୀ ହେବ। ବାସ୍, ଆମେ ଦୁଇଟାକୁ ମିଶାଇ ଦେଲେ ଏକ୍ସର ମାନ ନିର୍ଣ୍ଣୟ କରିଦେଲେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 5, 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନରେ କହିଛି, ଘଣ୍ଟାରେ 8ଟା 20 AM ବାଜିଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କେଉଁ କୋଣ ସୃଷ୍ଟି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ କ୍ୱେଶ୍ଚନ୍ ଆସୁଛି ଏଭଳି ପରୀକ୍ଷାରେ। Write the name of the angle formed when the clock time is 8:20 AM. ତ 8ଟା 20 ବାଜିଥିଲା ବେଳେ କେତେ ମାନେ ତାଙ୍କ ଭିତରେ ଏଙ୍ଗଲ କ'ଣ ହେବ? ଏକ୍ୟୁଟ୍ ଏଙ୍ଗଲ ହେବ, ସୂକ୍ଷ୍ମ କୋଣ ହେବ, ରାଇଟ୍ ଏଙ୍ଗଲ ହେବ ନା ସମକୋଣ ହେବ, ଅବଟ୍ୟୁଜ୍ ଏଙ୍ଗଲ ହେବ ନା ସ୍ଥୂଳ କୋଣ ହେବ, ଷ୍ଟ୍ରେଟ୍ ଏଙ୍ଗଲ ହେବ ନା ସରଳ କୋଣ ହେବ? ଏତିକି ପଚାରିଛି ଆମକୁ। ଓକେ, ଦେଖିବା ଆମେ। ତ ଆମେ ପ୍ରଥମେ ଚାଲ ଗୋଟେ ଘଣ୍ଟା ଅଙ୍କନ କରିଦେବା। ତ ଇଏ ହେଲା ଉପର ଇଏ 12, ଏଠାରେ ଇଏ 6, କେତେ କହିছে? 8ଟା 20। ତାହେଲେ ଏଠି ରହିଥିବ 7, ଏଠି ରହିଥିବ କେତେ? 8, ଏ ରହିଥିବ 5। ତ 8ଟା 20 ମାନେ ଘଣ୍ଟା କଣ୍ଟାଟା କେଉଁଠି ଥିବ ସାର୍? 8ଟା କତିରେ ଥିବ। 20 ହେଇଛି ମାନେ ମିନିଟ୍ କଣ୍ଟା କେଉଁଠି ଥିବ?
ମିନିଟ୍ ଘଣ୍ଟା 5 ପଥ। ଓକେ, ତ ଦେଇଛି କେତେ ସାର୍? 8ଟା 20। କ'ଣ କ'ଣ ଫର୍ମେସନ୍ ହେବ ଆମେ ଦେଖିବା। ତ ପ୍ରଥମେ ଆମେ କ'ଣ କରିବା ନା, 8 ଯେଉଁ ଦେଇଛି ତା ଦେହରେ ଆମେ ଗୁଣି ଦେବା କେତେ? 30। 20 ଯେଉଁ ଦେଇଛି ମିନିଟ୍ରେ ଆମେ ଗୁଣିବା କେତେ ସାର୍? 5.5 ଗୁଣ। ଆଗେ 8ରେ 20 ଗୁଣିଲେ କେତେ ହେବ ସାର୍? 240। 20ରେ ଆମେ ଯଦି ଗୁଣିବା ଇଏ କେତେ ହେବ? 20 ପଞ୍ଚା 100। ଫେର ଆଉ 20 ପଞ୍ଚା କେତେ ହେଲା? 20 ପଞ୍ଚା 100, ଫେର 20 ପଞ୍ଚା 100, କିନ୍ତୁ ଅଧା ହେବ ନା। 20ର ଅଧା କଲେ କେତେ? 20 ପଞ୍ଚା 100ର ଅଧା କଲେ 50 ହେବ। ତାହେଲେ ଇଏ 150 ହେବ। କେତେ ହେବ ଇଏ? 150। ମାନେ 20ରେ ଗୁଣିବା ଆମେ 5.5, ତ ଇଏ କେତେ ହେବ? 20 ଗୁଣନ 11 ବିଭକ୍ତ 2 ଲେଖିଦେବେ ପାରିବା। 2ରେ କାଟିନେ କେତେ ହେବ? 10, 110 ହେଉଛି। 150 କାହିଁ ଲେଖା ହେଇଛି? 110। କେତେ ହେବ ଇଏ? 110। 110 ଯଦି ଏକୁ ମାଇନସ୍ କରିବା, ଇଏ କେତେ ହେବ? 240ରୁ 110 କଲେ ଆଉ ହେବ ସାର୍ 130। 130 ଡିଗ୍ରୀ ଯେଉଁଟା ହେବ ସିଏ କ'ଣ ହେବ ସାର୍? ଅବଟ୍ୟୁଜ୍ ଆଙ୍ଗେଲ ଆସୁଛି। ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ କହିଲି ବୁଝିପାରିଲେ? ଏକୁ ଟ୍ରିକ୍ ଭଳିଆ ବି ମନେ ରଖିପାରିବ। ଆୱାର ହ୍ୟାଣ୍ଡ ଯେଉଁଟା ଥିବ ତା ଦେହରେ କେତେ ଗୁଣିବା ଆମେ? 30। ଆଉ ମିନିଟ୍ ହ୍ୟାଣ୍ଡ ଯେଉଁଟା ଥିବ ତା ଦେହରେ ଗୁଣିବା କେତେ ଆମେ? 5.5। ଆଉ ତାଙ୍କ ଭିତରେ ଅନ୍ତର ସୃଷ୍ଟି କରିବା, ମାନେ ତାଙ୍କ ଭିତରେ ଫେଡ଼ାଣ ନେଇଯିବା, ବିୟୋଗ କରିଦେବା ସେ ଦୁଇଟା, ଯେତିକି ବାହାରିବ ସେଇଟା ହେବ ତାଙ୍କ ଭିତରେ ଏଙ୍ଗଲ। ହେଲା, ଏଠି ସାର୍ ଦେଖାଉନି ଏଇଭଳିଆ, କିନ୍ତୁ ଦେଖ 8ଟା 20 ହେଇଥିବ ମାନେ ଏଇ ଯେଉଁ ଆୱାର ହ୍ୟାଣ୍ଡଟା ଟିକେ ଆଗକୁ ଯାଇଥିବ, 8 ଟିକେ ଆଗକୁ ଯାଇଥିବ। ହେଲା, ତ ଇଏ ହେବ କ'ଣ? ଅବଟ୍ୟୁଜ୍ ଏଙ୍ଗଲ ହେବ। କିନ୍ତୁ ବହୁତ ପିଲା କହୁଥିବେ ସାର୍ ରାଇଟ୍ ଏଙ୍ଗଲ ହେବ, option B. No no, obtuse angle ହେବ, ଅପସନ୍ ସି ହେବ ଆମ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ୍ ନମ୍ବର, ଆହୁରି କ୍ୱେଶ୍ଚନ୍ ଅଛି ଦେଖ। କ୍ୱେଶ୍ଚନ୍ ନମ୍ବର 6କୁ ଆସ। ଯେଉଁମାନେ ସେଟାକୁ ବୁଝିପାରିଲନି, କ୍ୱେଶ୍ଚନ୍ ନମ୍ବର 6କୁ ଆସ। କହୁଛି ଘଣ୍ଟାରେ 3ଟା 25 PM ବାଜିଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କେଉଁ କୋଣ ସୃଷ୍ଟି? କହିଲେ identify the angle made by the minute hand and the hour hand at 3:25 PM। ତ କହିଛି 3ଟା 25 ହେଇଛି ସେତେବେଳେ ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟା ଭିତରେ କେତେ ଡିଗ୍ରୀ କୋଣ ସୃଷ୍ଟି ହେଇଛି। ଓକେ, ଆମେ କ'ଣ କରିବା? ତ ପ୍ରଥମେ ଘଣ୍ଟା ଯଦି ଅଙ୍କନ କରିବା, ଇଏ ହେବ 12, ଏଠି ହେବ 6, 5, 4, ହେବ କେତେ? 3। 3ଟା 25 ହେଇଛି। ତାହେଲେ ଇଏ ତ ଦେଖା ହେବା କଥା, ଏକୁ ଚିତ୍ରରେ ବି ତୁମେ ମାନେ କରିଦେଇପାରିବ। ଇଏ କେତେ ହେବ ସାର୍? 3ଟା 25 ଦେଇଛି ମାନେ ସାର୍ ଇଏ କ'ଣ ହେବ? ଏକ୍ୟୁଟ୍ ଏଙ୍ଗଲ ହେବ, ସୂକ୍ଷ୍ମ କୋଣ ହେବ। କ'ଣ ହେବ ଇଏ? ସୂକ୍ଷ୍ମ କୋଣ। ଆମ କ୍ୱେଶ୍ଚନରେ ଦେଖାହେଉଛି ସାର୍। ଟ୍ରିକ୍ ବି ପକେଇ ପାରିବ। 3ଟା ହେଇଛି 25। ତ ଏଠି ଯଦି ଆମେ କାଢ଼ିବା 3ଟାରେ କ'ଣ କରିବା? 3ରେ ଗୁଣିବ କେତେ ତୁମେ? 30। 25 ଯେଉଁଟା ଦେଇଛି ୟା ଦେହରେ କେତେ ଗୁଣିବା ଆମେ? 5.5। ଠିକ୍ ଅଛି, ଇଏ ହେବ କେତେ? 90। ଇଏ ହେବ କେତେ? 25 ପଞ୍ଚା 125, ଫେର 12.5। ଠିକ୍ ଅଛି କି? 25 ପଞ୍ଚା 25, ହଁ ଠିକ୍ ଅଛି। ମିଶେଇ ଦେଲେ କେତେ ହେବ ସାର୍? ଇଏ ହେବ 135.5। ତ ମାଇନସ୍ କରିବା 135.5। ଇଏ ସାର୍ ତ ନେଗେଟିଭ୍ ହେବ, ନେଗେଟିଭ୍ ନିଏ ଆମେ ତାର ପରମ ମାନ ନେଇଯିବା ଯେଉଁଥିପାଇଁ ପଜିଟିଭ୍ ବାହାରିବ। ତ ଇଏ ହେବ ସାର୍ 47 ଦଶମିକ 47 45 ଦଶମିକ କେତେ ହେବ? 5। 45.5ଟା କ'ଣ ହେବ କୁହ? ସୂକ୍ଷ୍ମ କୋଣ ହେବ ନା ସ୍ଥୂଳ କୋଣ ହେବ ନା ସମ କୋଣ ହେବ ନା ସରଳ କୋଣ ହେବ? ସାର୍ ସୂକ୍ଷ୍ମ କୋଣ ହେବ, ସେଥିପାଇଁ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର, ଏକ୍ୟୁଟ୍ ଏଙ୍ଗଲ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 7, 7 ନମ୍ବର କ୍ୱେଶ୍ଚନ କହିଛି ନିମ୍ନ ଚିତ୍ରରେ BOC ର ମୂଲ୍ୟ କେତେ ହେବ? BOC କୋଣ ଦେଖ ଦେଖ ଦେଖ, ଏଇଠି AC ଅଛି ପୁରା ସରଳ ରେଖା, B ଯାଇଛି ଯଦି ଏଇ ଦୁଇଟା କୋଣ ମିଶିକି ସାର୍ 180 ଡିଗ୍ରୀ ହେବ କି? ହଁ ଦେଖ ଏଇଭଳିଆ ଯାଇଛି, ଏଇ ଦୁଇଟା କୋଣ ମିଶିକି କେତେ ହେବ? 180 ଡିଗ୍ରୀ ହେବ। ତାହେଲେ ସିଏ କିଏ ସାର୍? AOB କୋଣ ର ପରିମାଣ ମିଶାଣ ଆଉ ଗୋଟେ ଅଛି ଯେଉଁ BOC କୋଣ ର ପରିମାଣ ମିଶି କେତେ ହେବ? 180 ଡିଗ୍ରୀ। AOB କୋଣ ଦେଇଛି ଆମକୁ 100 ଡିଗ୍ରୀ ପ୍ଲସ୍ ଦେଖିବା BOC କୋଣର ପରିମାଣ ଇକ୍ୱାଲ୍ ଟୁ ମିଶିକି କେତେ ହେବ? 180। ଖାଲି BOC ର ପରିମାଣ 180 ଫେଡ଼ାଣ 100 ଇକ୍ୱାଲ୍ ଟୁ କେତେ ହେବ? 80। ତ 80 ଅଛି ଅପସନ୍ ସି, ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଏକୁ ତ ପିଲାମାନେ ଦେଖିକି କରିଦେବ ଆନ୍ସର୍ କ'ଣ ହେବ, ହେଲା। ଖାଲି ଚିତ୍ର ଦେଖିବ ଆଉ ଆନ୍ସର୍ କହିଦେବ, ହଁ ସାର୍ ଇଏ ହେଲା 100, ତ ଏପଟଟା ଦେଇ 100, ତାହେଲେ ଏଇଟା କେତେ ହେବ? 80, କାରଣ ଏଇ ପୁରାଟା କେତେ ହେବ? 180। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 8, 8 ନମ୍ବର କ୍ୱେଶ୍ଚନ କହିଛି ନିମ୍ନ ଚିତ୍ରରେ କୋଣ ABC ର ପରିମାଣ କେତେ ହେବ? କହିଲେ find the measure of ABC angle in the following figure। ତ ଏଇ ଚିତ୍ରରେ ABC କୋଣର ପରିମାଣ ଆମେ ସ୍ଥିର କରିବା। ଏ ତ ସହଜ ଦେଇଦେଲା, ABC କୋଣ ମାନେ ଏଇ କୋଣଟା, ଏଇ କୋଣ ଆଉ ଯେଉଁ 70 କୋଣ ଦେଇଛି ନା, ଏ ଦୁଇଟା ପରସ୍ପର କ'ଣ ହେବ ଜାଣିଛ ତ? ପ୍ରତିପ କୋଣ ହେବ।
ତାମାନେ ମୁଁ କହୁଛି ABC କୋଣର ପରିମାଣ, ଆଉ ଗୋଟେ କ'ଣ ଦେଇଛି? DBH। DBH ମାନେ ମୁଁ ଏଇଟା କହୁଛି DBH ହେଲା, ୟାର ପରିମାଣ କ'ଣ ହେବ? ଇଏ ମାନେ ପ୍ରତୀପ କୋଣ ହେବ, ଆଉ ପ୍ରତୀପ କୋଣ ଦୁଇଟା ସମାନ ହୁଅନ୍ତି। ତାହେଲେ DBH ଆମକୁ ଯଦି 70 ଦେଇଛି, ତାହେଲେ ABCB କେତେ ହେବ? 70 ହେବ, ଯାହାକି ଅପସନ୍ ବିରେ ଅଛି। ହେଲା, ଏ ଦୁଇଟା ପରସ୍ପର ବିପରୀତ କୋଣ, ଅପୋଜିଟ୍ ଏଙ୍ଗଲ, ସେଥିପାଇଁ ଏମାନେ କ'ଣ ହେବେ? ସମାନ ହେବେ। ପ୍ରତୀପ କୋଣ ଦ୍ୱୟ ସମାନ, ତ ଇଏ ହେବ କେତେ? 70। ତ ମୋତେ କମେଣ୍ଟ ସେକ୍ସନରେ ସମସ୍ତେ କହିବ, ଏଇଠି ଏଇ ଚିତ୍ରରେ EHF କୋଣର ପରିମାଣ କେତେ ହେବ? କମେଣ୍ଟ ସେକ୍ସନରେ ସମସ୍ତେ ୟାର ଉତ୍ତର ଦରକାର ମୋତେ, ତ ଉତ୍ତର ଲେଖିକି ଯାଇଥିବ। ଠିକ୍ ଅଛି, ସରିବ ଭିଡ଼ିଓ ସରିବ ତ କମେଣ୍ଟ ସେକ୍ସନରେ ଉତ୍ତର ଦେବ। EHF, EHF ଏଇ କୋଣର ପରିମାଣ କେତେ ହେବ? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 9। 9 ନମ୍ବର କ୍ୱେଶ୍ଚନ କହିଛି, ନିମ୍ନ ଚିତ୍ରରେ AOB ଏକ ସରଳରେଖା। ଯଦି AOC ଆଉ BOD 85 degree ହୁଏ, ତେବେ COD ର ମୂଲ୍ୟ କେତେ? ଦେଖ, AOC sir ଏଇ କୋଣ ଦେଇଦେଇଛି, BOD sir ଏଇ କୋଣ ଦେଇଦେଇଛି। ଆମେ ଜାଣିଛନ୍ତି ଏଇ ତିନିଟା ମିଶିକି କେତେ ହେବ ରେ ସାର୍? 180 ହେବ। ମାନେ ଏଇ ଦୁଇଟା ମିଶିକି 85, ମାନେ ଏଇ କୋଣ କେତେ ହେବ? ତାହେଲେ ଆମେ କରିବା COD କୋଣର ପରିମାଣ ପୁରା 180ରୁ ଏଇ 85କୁ ଫେଡ଼ିଦେବା, ଯିଏ ମିଳିବ ସେଇ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 95 ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। 180ରୁ 85 ଗଲେ କେତେ ହେବ? 95 ହେବ। ତ 95 ହେବ ଆମ କ୍ୱେଶ୍ଚନର ସଠିକ୍। ବୁଝିପାରୁଛ? ଏଭଳିଆ କ୍ୱେଶ୍ଚନ ଆମେ କରିଥିଲେ। ତିନିଟା କୋଣ ଏଇ ଯେଉଁ ଅଛି, ଏ ତିନିଟା କୋଣ ମିଶିକି କେତେ ହେବ? 180 ଡିଗ୍ରୀ ହେବ। ଦୁଇଟା କୋଣ ଆମକୁ ଦେଇ ଦେଇଥିଲା, ଏଇ ଦୁଇଟା କୋଣ ମିଶିକି କେତେ ଦେଇଛି? 85। ତାହେଲେ 180ରୁ ଏଇ 85କୁ ଫେଡ଼ିଦେଲେ ଏଇ ମଝି କୋଣଟା ବାହାରିଯିବ, COD କୋଣର ପରିମାଣ ମିଳିଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 10। ଯେକୌଣସି କ୍ୱେଶ୍ଚନ ଯଦି ବୁଝା ପଡ଼ୁନାହିଁ ତ କମେଣ୍ଟ ସେକ୍ସନରେ କହିବ, ସାର୍ ଏଇ କ୍ୱେଶ୍ଚନ ବୁଝିହେଲାନି, ତ ଆଉ ଥରେ ଏକ୍ସପ୍ଲେନ୍ କରାଯିବ ତାକୁ। 10 ନମ୍ବର କ୍ୱେଶ୍ଚନ କହିଲେ, ଗୋଟେ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ ହେଲେ କୋଣଟି କେତେ ହେବ? କହିଲା, an angle is twice of its complement, find the angle. ତାହେଲେ କହିଛି ଗୋଟିଏ କୋଣ ତାର ଅନୁପୂରକ କୋଣର କ'ଣ ହେଉଥିବ? ଦୁଇ ଗୁଣ। ତାହେଲେ ଏଠି ସବୁ କୋଣ ଗୁଡ଼ା ଦୁଇ ଗୁଣଟା ଦେଇଛି। ଗୋଟିଏ କୋଣଟା ତାର କ'ଣ କହିଛି? ଅନୁପୂରକ କୋଣର କ'ଣ ହେବ? ଦୁଇ ଗୁଣ। ତାହେଲେ ଏଇ ଯେଉଁ ଦୁଇ ଗୁଣ ଗୁଡ଼ା ଦେଇଛି ଏଠି, ତାହେଲେ କ'ଣ କର, ଏକୁ ଦୁଇ ଦ୍ୱାରା ହରଣ କରିଦିଅ। ମାନେ କୋଣଟି କେତେ ହେଲା? 15। ମୋତେ କୁହ, ଏ ଦୁଇଟା ମିଶିକି 90 ହେଉଛି କି? ନା ସାର୍, ହେଉନି। ତ ଉତ୍ତର ଇଏ ନାହିଁ। ତ ୟା ଦେହରେ ଦୁଇ ହରିଦିଅ। ଦୁଇ ହରିଦେଲେ କେତେ ହେବ ସାର୍? 20। 20 ଆଉ 40 ମିଶିକି କେତେ ହେଉଛି? 60 ହେଉଛି। 90 ହେଉଛି କି? ନା ସାର୍, ହଉ, ଉତ୍ତର ଇଏ ହେବନି। 25ର ଅଧା ତ କରିହେବନି, ଉତ୍ତର ହେବନି। 60ର ଅଧା କେତେ ହେବ ସାର୍? 30। 60 30 ମିଶିକି 90 ହେଉଛି କି? ହଁ ସାର୍, 90। ନା, ଅପସନ୍ ଡି ହେବ ଆମ। ଠିକ୍ ଅଛି ସାର୍, ଇଏ ବୁଝି ହେଲାନି ମୁଁ କହୁଛି। ଓକେ, ଠିକ୍ ଅଛି। ଯଦି ଏକୁ ବୁଝି ନ ପାରୁଛ, ଆମେ କ୍ୱେଶ୍ଚନକୁ ଯିବା। ପୁରା ମେଥଡ଼ରେ ଆମେ କରିବା, ଯଦି ବୁଝିପାରିବ। ମୋତେ କୁହ ଖାଲି ଏତିକି, ଅନୁପୂରକ କୋଣ କାହା କହିବା ସାର୍? ଦୁଇଟା କୋଣ ଅନୁପୂରକ ହେବ ସେତେବେଳେ ଯଦି ଦୁଇଟା କୋଣର ପରିମାଣ ସମଷ୍ଟି ମିଶି କେତେ, ପରିମାଣର ସମଷ୍ଟି କେତେ ହେଉଥିବ? 90 ଡିଗ୍ରୀ ହେଉଥିବ। ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଲେ ଆମେ ସେ ଦୁଇଟା କୋଣକୁ କହିବା ଅନୁପୂରକ କୋଣ। ତାହେଲେ ମନେକର ଗୋଟେ କୋଣ ହଉ କେତେ? ଏକ୍ସ। କୋଣଟି କେତେ ହଉ? ଏକ୍ସ। କହିଲା ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ। ତାହେଲେ ଏହାର ଅନୁପୂରକ କୋଣ କାଢ଼ିବା। ଅନୁପୂରକ କୋଣ ଏକ୍ସ ଯଦି ଦେଇଛି, ଏହାର ଅନୁପୂରକ କୋଣ ହେବ 90 ମାଇନସ୍ ଏକ୍ସ। ଠିକ୍ ଅଛି। ଏକର୍ଡିଂ ଟୁ କ୍ୱେଶ୍ଚନ୍, ପ୍ରଶ୍ନ ଅନୁସାରେ କ'ଣ କହିছে ସାର୍? ସେ କୋଣଟାର ପରିମାଣ ମାନେ ଏକ୍ସର ପରିମାଣ ତାର ଅନୁପୂରକ କୋଣ ଯେଉଁ ଅଛି ତାର ଦୁଇ ଗୁଣ। ତାହେଲେ ତା ଦେହରେ ଦୁଇ ଗୁଣନ କରିଦେବା। ଠିକ୍ ଅଛି। ତ ଗୁଣନ କେତେ କରିବା ତା ଦେହରେ? ଦୁଇ। ତ ଏକ୍ସ ଡିଗ୍ରୀ ଇକ୍ୱାଲ୍ ଟୁ ଦୁଇର 90 ଗୁଣ ନେଇ ହେବ 180 ମାଇନସ୍ ଦୁଇର ଏକ୍ସ ଗୁଣନେ କେତେ ହେବ ଇଏ? 2x। Minus 2x ଯେଉଁ ଅଛି, ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆସିବ, ପାର୍ଶ୍ୱ ପରିବର୍ତ୍ତନ କରିବ, ତାହେଲେ ଇଏ ପ୍ଲସ୍ ହେଇଯିବ। ଯେମିତି ଏଠି ଏକ୍ସ ଡିଗ୍ରୀ ଅଛି, ଇଏ ହେଇଯିବ କେତେ? Plus 2x degree equal to ଏପଟରେ ହେବ କେତେ ସାର୍? 180। ମୋତେ କୁହ, ଏକ୍ସ ଆଉ 2x ମିଶିଲେ କେତେ ହେବ? ଗୋଟେ ଆମ୍ବ ଆଉ ଦୁଇଟା ଆମ୍ବ ମିଶି କେତେ ହେବ? ତିନିଟା ଆମ୍ବ ହେଲା। ତ ଏକ୍ସ ଆଉ 2x ମିଶି କେତେ ହେବ? 3x degree equal to 180। X degree equal to କେତେ ହେବ ସାର୍? 180 ବାଇ 3। ତିନିରେ ଯଦି କାଟିବା, 318 ଆଉ ଗୋଟେ ଶୂନ, 60 ଡିଗ୍ରୀ। ମାନେ ଏକ୍ସର ପରିମାଣ କେତେ ଆଇଲା? 60 ଡିଗ୍ରୀ। ଆମେ ସେଇଆ ହିଁ ନେଇଥିଲେ। ମନେକର ଗୋଟିଏ କୋଣର ପରିମାଣ କେତେ ହଉ? ଏକ୍ସ ହଉ। ତାହେଲେ ସେଇ କୋଣଟା ଆମେ ଏକ୍ସ ନେଇଥିଲେ, ଯାହାର ମିଳିଲା 60, ଅପସନ୍ ଡି ଉତ୍ତର। ଆଉ ଆମେ ଟିକେ ସ୍ମାର୍ଟଲି ବି କରିକି ଆସିଥିଲେ, ଆନ୍ସର୍ ବି ଡି ପାଇଥିଲେ ନା? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 11, 11 ନମ୍ବର।
କ୍ୱେଶ୍ଚନ୍ ନମ୍ବର 11 କହିଛି, 50 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ? 50 ଡିଗ୍ରୀର ପରିପୂରକ କୋଣ, find the supplementary angle of 50 degree. Supplementary angle କାହା କୁହନ୍ତି? ପରିପୂରକ କୋଣ କାହା କୁହନ୍ତି? ସାର୍, ଯଦି ଦୁଇଟା କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲା, ତାହେଲେ ଆମେ କହିବା ଏଇ ଦୁଇଟା କୋଣ ପରିପୂରକ ହେବ। ତାଙ୍କ ଭିତରୁ ଗୋଟେ ଆମକୁ ଦେଇଦେଇଛି 50 ଡିଗ୍ରୀ, ଆମେ ଅନ୍ୟଟି ଫାଇଣ୍ଡ କରିବା। ତ ଅନ୍ୟଟି କେମିତି କରିବା ସାର୍? 180ରୁ ଆମେ 50କୁ ମାଇନସ୍ କରିଦେବା। 180ରୁ 50 କରିଲେ ଆଉ କେତେ ରହିବ ସାର୍? 130 ରହିବ। ତାହେଲେ 130 ଅଛି କେଉଁଠି? ଅପସନ୍ ସିରେ ଅଛି। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍। ସିମ୍ପଲ୍ କଥା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 12। 12 ନମ୍ବର କ୍ୱେଶ୍ଚନ୍ କହିଛି, ଏକ ସମକୋଣ ଦୁଇଟି ସୂକ୍ଷ୍ମ କୋଣକୁ ନେଇ ଗଠିତ। ଯଦି ସେଇ ସୂକ୍ଷ୍ମ କୋଣ ଦ୍ୱୟର ଅନୁପାତ 4:5 ହୁଏ, ତେବେ ସେମାନଙ୍କ ଅନ୍ତର କେତେ ହେବ? କହିଲେ, the ratio of two acute angles of a right angle is 4:5. Find the difference between these angles. କହିଲେ ଦୁଇଟା ଯେଉଁ କୋଣ ଅଛି ତାଙ୍କର ଅନୁପାତ କେତେ ସାର୍? 4, ଆଉ ଗୋଟେ କେତେ? 5। ଆମେ କୋଣ ଦୁଇଟାକୁ ବି ନେଇପାରିବା, ଅନୁପାତ ଦେଇଦେଇଛି ମାନେ ଆମେ ତା ଦେହରୁ ନେଇପାରିବା। ତ ମୁଁ ଗୋଟେ କୋଣକୁ ନେଉଛି 4x degree, ଅନ୍ୟଟିକୁ ନେଉଛି 5x degree. ମିଶିକି କେତେ ହେବ ସାର୍? କହି ସେ ଦୁଇଟା ଅନୁପୂରକ ହେବେ। ଅନୁପୂରକ ଆମେ ଜାଣିଛନ୍ତି, ଦୁଇଟା କୋଣ ମିଶିକି ଯଦି ହେଉଥିବ କ'ଣ ଏକ ସମକୋଣ, ହଁ, ଏକ ସମକୋଣ ଦୁଇଟି ସୂକ୍ଷ୍ମ କୋଣ। ଓକେ, ସେ ଦୁଇଟା କୋଣ ମିଶିକି, ଦୁଇଟା ସୂକ୍ଷ୍ମ କୋଣ ମିଶିକି କହି ସମକୋଣ ହେବ। ସମକୋଣ ମାନେ 90 ଡିଗ୍ରୀ ହେବ। ତାହେଲେ 4x ଆଉ 5x ମିଶିକି କେତେ ହେଲା? 90 degree. 9x degree equal to କେତେ ହେଲା ସାର୍? 90 ଡିଗ୍ରୀ। ତାହେଲେ ଏକ୍ସ ଡିଗ୍ରୀ ଇକ୍ୱାଲ୍ ଟୁ କେତେ ହେବ? 90 ବିଭକ୍ତ 9। ଏଠି 9 ଗୁଣନ ହେଇଛି, ଆରପଟ ସାଇଡ଼କୁ ଯିବ ତ ହରଣ ହେବ। 90ରେ 9 ହରନେ କେତେ ହେବ? 10 ହେବ। ଆଉ ଗୋଟେ କଥା ଜାଣିଛ ସାର୍ କ'ଣ? ଏଇ ଯେଉଁ 5x ଆଉ 4x ଭିତରେ ଡିଫରେନ୍ସ କେତେ? 5x ଆଉ 4x ଭିତରେ ଡିଫରେନ୍ସ କେତେ ସାର୍? ଏକ୍ସ। ଆଉ ଏକ୍ସ ହିଁ ତ ଆମେ ପାଇଛନ୍ତି ନା, ଏକ୍ସ ପାଇଛନ୍ତି 10 ଡିଗ୍ରୀ। ତାହେଲେ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। 12 ନମ୍ବର ଅପସନ୍ ଏ ହେବ ସଠିକ। ଠିକ ଅଛି। ସେ ଦୁଇଟା କୋଣ ଭିତରେ ଅନ୍ତର କେତେ ହେବ ସାର୍? 10 ଡିଗ୍ରୀ ହେବ। ତୁମେ ଯଦି କହିବ କୋଣ ଦୁଇଟା କେତେ, ତାହେଲେ 4x degree ଯିଏ ହେବ ସିଏ ହେବ 4 ଗୁଣନ 10 ଇକ୍ୱାଲ୍ ଟୁ 40। ଆଉ ଗୋଟେ ଦେଇଛି ଯେଉଁ 5x degree, ଇଏ କେତେ ହେବ? 5 ଗୁଣନ 10, ଇଏ ହେବ 50 ଡିଗ୍ରୀ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 13। 13 ନମ୍ବର କ୍ୱେଶ୍ଚନ ଦେଖ, କହିଛି ନିମ୍ନୋକ୍ତ କେଉଁଟି ଏକ ସ୍ଥୂଳ କୋଣ ନୁହେଁ? ସ୍ଥୂଳ କୋଣ ନୁହେଁ କହିଛି। Which of the following is not an obtuse angle? କହିଛି ସ୍ଥୂଳ କୋଣ ଏମାନଙ୍କ ଭିତରେ ନୁହେଁ। ଆମେ ଜାଣିଛନ୍ତି ସ୍ଥୂଳ କୋଣ କ'ଣ ସାର୍? ସ୍ଥୂଳ କୋଣ ହେବ 90 ଡିଗ୍ରୀରୁ ଅଧିକ ହେଇଥିବ ଆଉ 180 ଡିଗ୍ରୀରୁ କମ୍ ହେଇଥିବ, ଆମେ ତାକୁ କହିବା ସ୍ଥୂଳ କୋଣ। 91 ହେବ ଯେମିତି ସ୍ଥୂଳ କୋଣ, 189, 179 ହେବ କ'ଣ ଗୋଟେ ସ୍ଥୂଳ କୋଣ। ଠିକ ଅଛି। 179 ହେବ, ତାହେଲେ 160 ବି କହିପାରିବେ କ'ଣ ସ୍ଥୂଳ କୋଣ। ଏଙ୍କ ଭିତରେ ରାଇଜ୍ କରୁଛି, ଏଙ୍କ ଭିତରେ କ'ଣ କରୁଛି ରହୁଛି। 115 ହେବ, ହଁ ସାର୍ ଇଏ ହେବ। 165, ହଁ ସାର୍ ହେବ। 175 ହେବ ସାର୍। 195 ହେବନି। ଆଉ ଯେଉଁଟା କହିଛି ନୁହେଁ ଆମକୁ କହିଛି, ଯେଉଁଟା ହେବନି ସେଇଟା ହିଁ ଆମ ଉତ୍ତର ହେବ। କେତେ ହେବ? ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ମତେ ଆଉ ଗୋଟେ କ୍ୱେଶ୍ଚନ ରହିଲା ତୁମମାନଙ୍କ ପାଇଁ, 195 ଡିଗ୍ରୀକୁ କେଉଁ କୋଣ କୁହାଯାଏ? ତ ଇଏ କମେଣ୍ଟ ସେକ୍ସନରେ କହିବ କେଉଁ କୋଣ, 195 ଡିଗ୍ରୀଟା କେଉଁ କୋଣ ଅଟେ, କମେଣ୍ଟ ସେକ୍ସନ କହିବ। ଦୁଇଟା କ୍ୱେଶ୍ଚନ ଯାଇଛି ତୁମ ଉପରକୁ, ଦୁଇଟା କ୍ୱେଶ୍ଚନର ଆନ୍ସର କମେଣ୍ଟ ସେକ୍ସନ ମୋତେ ଦରକାର। ନେକ୍ସଟ 14 ନମ୍ବର କ୍ୱେଶ୍ଚନ କହିଛି ନିମ୍ନୋକ୍ତ କେଉଁ ଉକ୍ତିଟି ଅସତ୍ୟ ଅଟେ? କେଉଁଟା ଭୁଲ ଆମେ ଦେଖିବା। ଏକ ସରଳରେଖାର ନିର୍ଦ୍ଦିଷ୍ଟ ଲମ୍ବ ନଥାଏ। ସାର୍ ଏ ତ ଠିକ୍ ଅଛି, ସରଳରେଖା ତ ଏପଟେ ଯାଇଥିବ, ଏପଟେ ଯାଇଥିବ, ୟା ଲମ୍ବ କିଛି ନାହିଁ। ଏକ ସରଳରେଖାର ପ୍ରାନ୍ତ ବିନ୍ଦୁ ନଥାଏ, ଇଏ ବି ଠିକ୍ ଅଛି। କହିଛି ଏକ ସରଳରେଖାକୁ କୌଣସି କାଗଜ ଉପରେ ଅଙ୍କନ କରାଯାଇପାରିବ ନାହିଁ, କିନ୍ତୁ ଏହାକୁ କୌଣସି ଜ୍ୟାମିତିକ ଚିତ୍ର ସାହାଯ୍ୟରେ ଦର୍ଶାଯାଇପାରିବ। ଠିକ୍ ଠିକ୍ ଠିକ୍, ଇଏ ବି ଠିକ୍। କହିଛି ଏକ ସରଳରେଖାକୁ କେବଳ ଗୋଟିଏ ଦିଗରେ ଅଙ୍କନ କରାଯାଇପାରିବ। ଏ ଭାଇ ସାହେବ, ଏଇଠି ତ ଆମେ ଦେଖିଲେ ଗୋଟେ ସରଳରେଖାକୁ ଆମେ ଦୁଇଟା ଦିଗରେ ବଢ଼େଇଛନ୍ତି, ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। କହିଛି କୋଉଟା ଅସତ୍ୟ, ତାହେଲେ ଏଇଟା ସାର୍ ଅସତ୍ୟ। ଯୋଉଟା ଭୁଲ ସେଇଟା ହିଁ କ୍ୱେଶ୍ଚନରେ ଠିକ୍ ଅଛି, ଯୋଉଟା ଏଇଠି ଭୁଲ ଅଛି କ୍ୱେଶ୍ଚନରେ ସେଇଟା ହିଁ ପଚାରିଛି, ଅସତ୍ୟ କୋଉଟା ଅଟେ, ତ ସେଥିପାଇଁ ଅପସନ୍ ଡି ହେବ ରାଇଟ୍ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 15। 15 ନମ୍ବର କ୍ୱେଶ୍ଚନ ଦେଖ। କହିଲି ଘଣ୍ଟାରେ 6 PM ବାଜିଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କେତେ ଡିଗ୍ରୀ କୋଣ ସୃଷ୍ଟି ହେବ? Find the angle measure between the hands of the clock when time show 6 PM. ତ ଯେତେବେଳେ ଘଣ୍ଟାରେ 6ଟା ହେଇଛି ତ ସେ କେତେଟାକୁ ସୂଚଉଛି? ତାହେଲେ 12 ଏଠି ଅଛି, ଏଠି 6 ଅଛି। ଯଦି 6ଟା ହେଇଛି ତାହେଲେ ଘଣ୍ଟା କଣ୍ଟା କୋଉଠି ଥିବ? 6ରେ। ମିନିଟ୍ କଣ୍ଟା କୋଉଠି ଥିବ ସାର୍? 12ରେ। ତାହେଲେ ମୋତେ କୁହ ଏଇ ପୁରା କୋଣଟା କାହାକୁ ଦେଖାଉଛି ସାର୍? ପୁରା 180 ଡିଗ୍ରୀକୁ ଦେଖାଉଛି। ଇଏ ସରଳ କୋଣ ହେଉଛି। ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଫିଗର ଅଙ୍କନ କରିକି, ଚିତ୍ର ଅଙ୍କନ କରିକି ବି କହିପାରିବେ ଉତ୍ତର କେତେ ହେବ, ଅପସନ୍ ସି ହେବ। ନହେଲେ ଟ୍ରିକ୍ ମୁଁ ଦେଇଥିଲି, 6 PM ହେଇଛି ମାନେ ଘଣ୍ଟା କଣ୍ଟା କେଉଁଠି ଅଛି ସାର୍? 6ରେ ଅଛି ଘଣ୍ଟା କଣ୍ଟା। ତାହେଲେ ତା ଦେହରେ କେତେ ଗୁଣିଆ ଆମେ? 30 ଗୁଣିଆ। 6 ତିରି କେତେ ହେବ? 18, ଆଉ ଗୋଟେ ଶୂନ। ତାହେଲେ 6 ଗୁଣନ 30 କେତେ ହେବ? 180। ମିନିଟ୍ ଘଣ୍ଟାରେ କିଛି ନାହିଁ ତ ଆମେ କିଛି ଗୁଣିଆନି, ଶୂନ ଶୂନ ତ ପାଇବା। ତାହେଲେ 180 ଡିଗ୍ରୀ ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 16 କହୁଛି, ଘଣ୍ଟାରେ କେତେଟା ବାଜିଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଏକ ସରଳ କୋଣ ସୃଷ୍ଟି ହେବ? କହିଲେ, at which one of the following times is the angle between the hands of a clock exactly one straight angle? ତ ଗୋଟେ କ'ଣ ହେଉଥିବ? ଷ୍ଟ୍ରେଟ୍ ଆଙ୍ଗଲ ମାନେ ସରଳ କୋଣ ହେଉଥିବ। ସରଳ କୋଣ ମାନେ କେତେ ଡିଗ୍ରୀ ସାର୍? 180 ଡିଗ୍ରୀ। ଏଗୁଡ଼ାକୁ ଜାଣୁଥିବା ଦରକାର। ଦେଖ, ଗୋଟେ କ୍ୱେଶ୍ଚନ୍ ପଢ଼ିକି ଆମେ ମାଇଣ୍ଡରେ କ'ଣ କ'ଣ କଥା ଆମେ ଚଲେଇ ପାରୁଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ହେଲା, ଯେମିତି ତୁମର ଧର ପରିମିତିର ଗୋଟେ ସୂତ୍ର ଆଇଲା, ଏରିଆ ଆଉ ଯେଉଁ ଅଛି ପେରିମିଟର, ତାର ଗୋଟେ ଆଇଲା କ୍ୱେଶ୍ଚନ୍। ତ ସେ କ୍ୱେଶ୍ଚନ୍କୁ ତୁମେ କିଭଳି ଲିଙ୍କ କରିପାରୁଛ, କିଭଳି ଭାବିପାରୁଛ, କେଉଁ ସୂତ୍ରକୁ ଆପ୍ଲାଏ କରିପାରୁଛ, ସିଏ ହେଉଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତ ସେଥିପାଇଁ ଆମେ ଜାଣିଲେ ସରଳ କୋଣ ତାହେଲେ 180 ଡିଗ୍ରୀ। ତ ଏମାନଙ୍କ ଭିତରେ ଏଇ ଯେଉଁ ଟାଇମ୍ ଗୁଡ଼ା ଦେଇଛି, ଦେଖିବା ଆମେ 180 ଡିଗ୍ରୀ କେଉଁଠି ହେବ। 12ଟା ଏଏମ୍ରେ ମୋତେ କୁହ, 12ଟା ଏଏମ୍ରେ ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟା କେଉଁଠି ଥିବ? ଇଏ ସାର୍, 12ଟା ପକତର ଥିବ। ଏ ଉତ୍ତର କେବେ ବି ହେବନି। ବି ଉତ୍ତର ହେବନି। 9ଟା 15, ଦେଖ, 9ଟା 15ରେ ବହୁତ ପିଲା କନଫ୍ୟୁଜ୍ ହେଇଥିବେ, ସାର୍ ଏଇ 9ଟା 15 ହିଁ ହେବ। 12, ଏଠି ଥିବ କେତେ? 3। ଏଠି ଥିବ କେତେ? 9। 9ଟା 15 ମାନେ ମିନିଟ୍ କଣ୍ଟା କେଉଁଠି ଥିବ ସାର୍? 9 କତର ଥିବ। ସରି, ଘଣ୍ଟା କଣ୍ଟା କେଉଁଠି ଥିବ ସାର୍? 9 କତର ଥିବ। ମିନିଟ୍ କଣ୍ଟା କେଉଁଠି ଥିବ? 15 କତର ଥିବ। କିନ୍ତୁ ଅରିଜିନାଲି ଆମେ ଯଦି ଘଣ୍ଟା କଣ୍ଟାକୁ ଦେଖିବା ନା, ଇଏ ଟିକେ ଏଣିକି ଥିବ, ଟିକେ ଦେଖିବ ଏଣିକି ଥିବ। ସମୟ ହେଇଥିଲା ବେଳେ ଥରେ ଦେଖିବ, 9ଟା 15 ଯେତେବେଳେ ହେଇଛି, ମିନିଟ୍ କଣ୍ଟା କ'ଣ ଥିବ? ଟିକେ ଏଣିକି ଥିବ। ସିଏ ଆଉ 180 ଡିଗ୍ରୀ ହେବ ନାହିଁ। ହେଲା, 6 ଏଏମ୍ରେ ହେବ। ଏଇখানে ଆମେ ଦେଖିକି ଆଇଲେ 6 ଏଏମ୍ରେ ହେବ 180 ଡିଗ୍ରୀ। ତ ସେଥିପାଇଁ ଅପସନ୍ ଡି ହେବ ଏଇ କ୍ୱେଶ୍ଚନର ସଠିକ୍ ଉତ୍ତର। ଘଣ୍ଟାରେ ଯେତେବେଳେ 6 AM ବାଜିଛି ବା 6 PM ବାଜିଛି, ବାଜିଥିବା ବେଳେ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ମଧ୍ୟରେ ଏକ ସରଳ କୋଣ ସୃଷ୍ଟି ହୁଏ, 180 ଡିଗ୍ରୀ ହୁଏ। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଆଉ ଆଜି ଏହି ଥିଲା ଆଜିର କ୍ଲାସ୍ ଆଉ ଏଇ ଥିଲା ଆଜିର କ୍ୱେଶ୍ଚନ୍ ଏତେଟା। ତ ସମସ୍ତେ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବ। ଯେଉଁ କ୍ୱେଶ୍ଚନ୍ ବୁଝି ନ ପାରୁଛ, ଆଉ ଥରେ ଯାଇକି ରିପିଟେଡ଼ଲି କ୍ଲାସ୍କୁ ଦେଖିବ, ଯେଉଁଥିକି ତୁମ କନସେପ୍ଟ ବିଲ୍ଡ ଅପ୍ ହେବ ଆଉ ବହୁତ ବଢ଼ିଆ ସେ ବୁଝିପାରିବ। ଆଉ ଯେଉଁ ପିଲାମାନେ ଚାହୁଁଛ ଅନଲାଇନ୍ କୋର୍ସରେ ଜଏନ୍ ହେବା ପାଇଁ, ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ, ବହୁତ ହି ଡିସକାଉଣ୍ଟରେ ତ ଜଏନ୍ ହେଇପାରିବ, ପରୀକ୍ଷାରେ ଭଲସେ ପ୍ରିପେୟାର ହେଇପାରିବ। ନମ୍ବରଟି ହେଉଛି 8984842330। ଏଇ ନମ୍ବରରେ କଣ୍ଟାକ୍ଟ କରି ଆଡ଼ମିସନ୍ ନେଇପାରିବ, ଭଲସେ ପ୍ରାକ୍ଟିସକୁ ଆଉ ତୁମ ପ୍ରିପାରେସନ୍ ଲେଭେଲକୁ ହାଇକୁ ନେଇପାରିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।